ବନ୍ଧୁଗଣ, ଜୀବନରେ ବିଶ୍ୱାସ ଜ୍ଞାନ ଦେଇଥାଏ, ନମ୍ରତା ସମ୍ମାନ ଆଣିଥାଏ ଏବଂ ଦକ୍ଷତା ଜୀବନରେ ଏକ ଉଚ୍ଚ ସ୍ଥାନକୁ ନେଇଯାଏ। କିନ୍ତୁ ଯେତେବେଳେ ଏହି ତିନୋଟି ଗୁଣ ଜଣେ ବ୍ୟକ୍ତି ମଧ୍ୟରେ ଆସିଯାଇଥାଏ, ସେତେବେଳେ ସେ ସବୁଠାରୁ ଆଦର ଏବଂ ସମ୍ମାନ ପାଏ। ତେଣୁ ସବୁବେଳେ ନିଜ ଦୃଷ୍ଟିରେ ଠିକ ରୁହନ୍ତୁ ଏବଂ ସଚ୍ଚୋଟତାର ସହିତ ନିଜର କାମ ଗୁଡ଼ିକ କରିଚାଲନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ଜୁନ 2026, ସୋମବାର, ଜ୍ୟେଷ୍ଠମଳ କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ଶତଭିଷା ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 35 ମିନିଟରୁ ଅପରାହ୍ନ 1ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 50 ମିନିଟରୁ ଦିବା 10ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଗତ କିଛି ଦିନ ତୁଳନାରେ କିଛି ଆଶ୍ୱସ୍ତି ଏବଂ ସନ୍ତୁଳନ ନେଇ ଆସିବାକୁ ଯାଉଛି। ଦୀର୍ଘ ସମୟ ଧରି ଆପଣଙ୍କୁ ଭାରାକ୍ରାନ୍ତ କରୁଥିବା ଯେକୌଣସି ସମସ୍ୟା ଗୁଡ଼ିକ ମଧ୍ୟ ଆଜି ଧୀରେ ଧୀରେ ସ୍ପଷ୍ଟ ହେବା ଆରମ୍ଭ କରିବ। ସେମିତି ତ ସମସ୍ତ ସମସ୍ୟା ରାତାରାତି ଦୂର ହୋଇପାରିବ ନାହିଁ, ତଥାପି ଆଜି ଆପଣ ଅନୁଭବ କରିବେ ଯେ ପରିସ୍ଥିତି ଗୁଡ଼ିକ ଅଧିକ ପରିଚାଳନା ଯୋଗ୍ୟ ହେଉଛି। ତା ସହିତ ଦିନର ପ୍ରାରମ୍ଭରେ ଆପଣଙ୍କ ପାଇଁ କାମର ଚାପ ବୃଦ୍ଧି ପାଉଥିଲେ ମଧ୍ୟ ଏହି ଦାୟିତ୍ୱ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କର ଅଭିଜ୍ଞତା ଏବଂ ପ୍ରତିଷ୍ଠାକୁ ମଜବୁତ କରିବାର ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିବ। ଆଉ ମଧ୍ୟ ଆଜି ଆପଣ କଳ୍ପନା ଏବଂ ବାସ୍ତବତା ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ନିଜର ଅଭିଜ୍ଞତାର ସହିତ ନିଅନ୍ତୁ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି କିଛି ପ୍ରଗତିର ସଂକେତ ଦେଉଛି। ଚାକିରି କରୁଥିବା ଲୋକଙ୍କ ପାଇଁ କାର୍ଯ୍ୟରେ କିଛି ନୂତନ ଦାୟିତ୍ୱ ଆସିବ। ଯଦି ଆପଣ ଏକ ଇଣ୍ଟରଭ୍ୟୁ, ପଦୋନ୍ନତି କିମ୍ବା ଏକ ନୂତନ ଭୂମିକା ପାଇଁ ଅପେକ୍ଷା କରି ରହିଛନ୍ତି, ତେବେ ଆପଣ ସେ ବିଷୟରେ ଆଜି କିଛି ସକାରାତ୍ମକ ଖବର ଶୁଣିପାରିବେ। ତଥାପି କୌଣସି ଖବରକୁ ଶେଷ ସଫଳତା ଭାବରେ ଆଜି ଆପଣ ନିଅନ୍ତୁ ନାହିଁ, ବରଂ ନିଜର ପ୍ରୟାସକୁ ଜାରି ରଖନ୍ତୁ। ଏହାଛଡ଼ା ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ମିଶ୍ରିତ ରହିବ, କିନ୍ତୁ ଲାଭଦାୟକ ହେବ। ବ୍ୟବସାୟ ବିସ୍ତାର କିମ୍ବା ନୂତନ ନିବେଶ ସମ୍ପର୍କରେ କିଛି ଆଲୋଚନା ହେବ। କିଛି ଲୋକ ନୂତନ ଗ୍ରାହକ କିମ୍ବା ସମ୍ପର୍କରୁ ଲାଭ ମଧ୍ୟ ପାଇବେ। ତଥାପି ଆଜି କର୍ମଚାରୀ କିମ୍ବା ସହକର୍ମୀଙ୍କର ସାମାନ୍ୟ ଅବହେଳା ଯୋଗୁଁ କିଛି ଅତିରିକ୍ତ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏ ଦିଗରେ ସତର୍କତା ବଜାୟ ରଖନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଏକ ଭଲ ଦିନ ହେବ। ସେମାନେ ନିଜର ପାଠପଢ଼ାରେ ଧ୍ୟାନ ଦେଇପାରିବେ ଏବଂ କିଛି ସୃଜନଶୀଳ ବିଷୟ ପ୍ରତି ବିଶେଷ ଆଗ୍ରହ ମଧ୍ୟ ଦେଖାଇବେ। ଆଉ ମଧ୍ୟ ଯେଉଁମାନେ ଉଚ୍ଚଶିକ୍ଷା, ବିଦେଶୀ ଅଧ୍ୟୟନ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଆଜି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନର ଆଶା କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି କିଛି ସକାରାତ୍ମକ ଉନ୍ନତି ଦେଖାଯାଇପାରେ। ଆୟର ଉତ୍ସ ଗୁଡ଼ିକ ଧୀରେ ଧୀରେ ସୁଦୃଢ଼ ହେବାର ସଂକେତ ରହିଛି। ସମ୍ପତ୍ତି ନିବେଶ କିମ୍ବା ପୁରୁଣା ଆର୍ଥିକ ବିଷୟ ସହିତ ଜଡ଼ିତ ଆଲୋଚନା ଗୁଡ଼ିକ ମଧ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। ତଥାପି କିଛି କ୍ଷେତ୍ରରେ ଆପଣଙ୍କୁ ଆଜି ବି ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ଆପଣ ଆଜି ନିଜର ଖର୍ଚ୍ଚ ଏବଂ ସଞ୍ଚୟ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ଯଦି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ମଧ୍ୟ ଯୋଜନା କରୁଛନ୍ତି, ତେବେ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସ୍ୱାଭାବିକ ରହିବ। ମାନସିକ ଚାପ ଗୁଡ଼ିକ ହ୍ରାସ ପାଇବ ଏବଂ ଆପଣଙ୍କର ମନ ପୂର୍ବ ଅପେକ୍ଷା ଅଧିକ ହାଲୁକା ମଧ୍ୟ ଅନୁଭବ ହେବ। ତଥାପି ଆଜି ଅତ୍ୟଧିକ ବ୍ୟସ୍ତତା କିମ୍ବା ଅନିୟମିତ କାର୍ଯ୍ୟସୂଚୀ ଥକାପଣ ସୃଷ୍ଟି କରିପାରେ। ତେଣୁ ଆପଣ ନିଜ ଶରୀରକୁ ଅଧିକ ପରିଶ୍ରମ କରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କୁ ସାରା ଦିନ ଉର୍ଜାଳୁ ରଖିବାରେ ବହୁତ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କ ପାରିବାରିକ ଜୀବନର ପରିବେଶ ତୁଳନାତ୍ମକ ଭାବରେ ଭଲ ରହିବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବାର ଭଲ ସୁଯୋଗ ମିଳିବ। କୌଣସି ଏକ ପୁରୁଣା ପାରିବାରିକ ସମସ୍ୟା ଉପରେ ଘରେ ଆଲୋଚନା ମଧ୍ୟ ହେବ ଏବଂ ତାହାର ସମାଧାନ ବାହାରିବ। ଏହାଛଡ଼ା ଆଜି ଆପଣଙ୍କ ପାଇଁ ପିତାମାତା କିମ୍ବା ଜଣେ ବରିଷ୍ଠ ସଦସ୍ୟଙ୍କର ପରାମର୍ଶ ଉପଯୋଗୀ ସାବ୍ୟସ୍ତ ହେବ। ଏହାଛଡ଼ା ଆଜି ଆପଣଙ୍କର ସାମାଜିକ ପ୍ରତିଛବି ମଜବୁତ ହେବ। ଲୋକମାନେ ଆପଣଙ୍କର କଥାକୁ ମୂଲ୍ୟ ଦେବେ ଏବଂ ଆପଣଙ୍କ ଆଚରଣ ଦ୍ୱାରା ବେଶ ପ୍ରଭାବିତ ହେବେ। ତା ସହିତ ଆଜି ଆପଣଙ୍କୁ କୌଣସି ଏକ ସାମାଜିକ, ଧାର୍ମିକ କିମ୍ବା ସାମୂହିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ମଧ୍ୟ ଏକ ଭଲ ସୁଯୋଗ ମିଳିବ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ଭାବପ୍ରବଣ ସନ୍ତୁଳନ ରହିବ ଏବଂ ଆପଣ ନିଜ ସମ୍ପର୍କ ବିଷୟରେ ଟିକିଏ ଅଧିକ ଗମ୍ଭୀରତାର ସହିତ ଚିନ୍ତା କରିପାରନ୍ତି। ତା ସହିତ ଆଜି ସାଥୀଙ୍କ ସହ କେତେକ ଲୋକେ ଭବିଷ୍ୟତ ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିବେ ତ ଅନ୍ୟ କିଛି ଲୋକ ନିଜ ସାଥୀଙ୍କ ସହିତ ଅଧିକ ସମୟ ବିତାଇବାର ଭଲ ସୁଯୋଗ ପାଇବେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଆପଣଙ୍କୁ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଯଦି ଗତ କିଛି ଦିନ ଧରି କୌଣସି ବିଷୟକୁ ନେଇ ଦୁହିଁଙ୍କ ଭିତରେ ମତଭେଦ ଚାଲିଛି, ତେବେ ସେଥିରେ ମଧ୍ୟ ଉନ୍ନତି ଦେଖାଦେବାର ସମ୍ଭାବନା ରହିଛି। ତଥାପି ଆଜି ଆପଣଙ୍କୁ ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିବ, କାରଣ ଆଜି ପାରସ୍ପରିକ କଥାବାର୍ତ୍ତା ଏବଂ ବୁଝାମଣା ହିଁ ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ ଏବଂ ରୋମାଣ୍ଟିକ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସନ୍ଧ୍ୟା ସମୟରେ ନିଜର ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଗାଈ ଘିଅରେ ଏକ ଦୀପ ଜାଳନ୍ତୁ। ଏହି ପ୍ରତିକାର ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ବୃଦ୍ଧି କରିବ ଏବଂ ମାନସିକ ଶାନ୍ତି ହାସଲ କରିବାରେ ବହୁତ ସହାୟକ ମଧ୍ୟ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।